ଏଇଠି ପିଲାମାନେ ଆମେ ଦେଖିପାରୁଛେ ମାତୃଭାଷା ଓଡ଼ିଆ ମାନେ MIL, MILର 2022ର ପ୍ରଶ୍ନ ଆମେ ଦେଖିପାରୁଛେ। 2022ର ଆର୍ଟ୍ସ ପ୍ରଶ୍ନ। ଆମେ ମଧ୍ୟ ସାଇନ୍ସ, କମର୍ସ ସବୁକିଛି ଆଲୋଚନା କରିବା। ଏଇ ଯେଉଁ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକରୁ ନିହାତି 70% ମାର୍କର ପ୍ରଶ୍ନ ତୁମେ ପାଇପାରିବ। ଦେଖ ପିଲାମାନେ, ଏଇଠି ସେଟ୍ ସି ଦେଇଛି। ପ୍ରଥମେ ଜଲ୍ଦି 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 MCQ, 50ଟି MCQ ଅଛି। ତେଣୁ 2022ରେ 70% ଡ୍ୟୁ ସିଲାବସ୍ରେ, ତେଣୁ ସେଗୁଡ଼ିକୁ ଆଲୋଚନା କରିବା। ଓକେ, ସମସ୍ତେ ଫଟାଫଟ ଫଟାଫଟ ସେମାନେ ଆଲୋଚନା କରିପାରିବେ। କୌଣସି ବି ଲାଇଭ୍ ଚାଟ୍ ବକ୍ସରେ ସେମାନେ ଆନ୍ସର୍ ଦେଇପାରିବେ। ପ୍ରଥମ ପ୍ରଶ୍ନ ଏଇଠି ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ ଏଇଠି କ'ଣ ନା, କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ? ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଗଣତନ୍ତ୍ର ଶାସନରେ। ଓକେ, ମୁଁ ଫଟାଫଟ ଫଟାଫଟ କହିଚାଲିବି। ନେକ୍ସଟ ପ୍ରଶ୍ନ, ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ନା ମେଣ୍ଢାଶାଳରେ ଗଧିଆ କ'ଣ ନା ମେଣ୍ଢାର ପୋଷାକରେ ରହେ, ଯେମିତିକି ଜଣା ନ ପଡ଼ିବ। ନେକ୍ସଟ ପ୍ରଶ୍ନ, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡାର ଜୟ ହୁଏ। ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? କାହାର ନା ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ନେକ୍ସଟ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ନା ସର୍ବସ୍ୱ ଥିଲା କ'ଣ ନା ଗନ୍ଥାଘର। କ'ଣ ଥିଲା? ଗନ୍ଥାଘର। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ନା କୁକୁଟାଣ୍ଡ ଖୁଆଉଥିଲେ, ମାନେ କୁକୁଡ଼ା ଅଣ୍ଡା ଖୁଆଉଥିଲେ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ନା ଆୟୁ ସରିଯାଏ। କ'ଣ ସରିଯାଏ? ନା ଆୟୁ ସରିଯାଏ। ଲୋଭ ମଦ ତେଜି କେଉଁ ଗୁଣ ଭୋଜିବାକୁ କୁହାଯାଇଛି? ନା ସତ୍ୱ ଗୁଣ ଭୋଜିବାକୁ କୁହାଯାଇଛି। ବୁଝିହେଲା? କାହାକୁ କ୍ରୂର ଅବିଶ୍ୱାସୀ ବୋଲି କବି କହିଛନ୍ତି? ସେ ହେଉଛି କାଳ। କାଳ ବା ଯମ ବା କାଳ କ'ଣ କ୍ରୂର ବୋଲି କୁହାଯାଇଛି। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ବୁଝିହେଲା? ତରୁଲତା ଗଣ କ'ଣ ଶୁଣି ଅଥୟ ହେଉଥିବେ? ତରୁଲତା ଗଣ କ'ଣ ନା ତରୁଲତା ଗଣ କାହାର? ଲବକୁଶଙ୍କର ରାମାୟଣ ଗାନ ଶୁଣି, ରାମାୟଣ ଗାନ ଶୁଣି ସେ ଅଥୟ ହେଉଥିବେ। ନେକ୍ସଟ ପ୍ରଶ୍ନ, ଶିଶୁଦେବ ମହର୍ଷିଙ୍କ ସହିତ କାହାର ପାଦ ପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ନା ରାମଙ୍କର ପାଦ ପଙ୍କଜ ଦର୍ଶନ କରିବାକୁ ଯାଇଥିଲେ। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଇଥିଲା? କ'ଣ ଶୁଣି? ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ତମର ବି ପଡ଼ିପାରେ। ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ନା ଦୂତ ଭବିଷ୍ୟତର ବାର୍ତ୍ତା ଆଣିଛି। କିଏ? ନା ଦୂତ। ନେକ୍ସଟ ପ୍ରଶ୍ନ, ଦୃଢ଼ ରୂଢ଼ ହୋଇ ଦାସତ୍ୱ ବିରୁଦ୍ଧରେ କ'ଣ ନେବାକୁ କବି କହିଛନ୍ତି? ନା ଦାସତ୍ୱ ବିରୁଦ୍ଧରେ କ'ଣ ନା ପ୍ରତିଶୋଧ ନେବା ପାଇଁ କବି କହିଛନ୍ତି। କ'ଣ ନେବା ପାଇଁ? ନା ପ୍ରତିଶୋଧ ନେବା ପାଇଁ। ନେକ୍ସଟ ପ୍ରଶ୍ନ, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ନା ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। କେଉଁ ଖବରକାଗଜରେ ଶାସକ ବିଶେଷଜ୍ଞଙ୍କ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ପ୍ରକାଶ ପାଇଥିଲା। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବେ ନାହିଁ ବୋଲି କୁହାଯାଇଛି? ନା ମୌଳିକ ପୁସ୍ତକ ଲେଖିପାରିବେ ନାହିଁ ବୋଲି କୁହାଯାଇଛି। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ନା କ'ଣ ନା ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି, ନାଇଁ କି? ନେକ୍ସଟ ପ୍ରଶ୍ନ, ଆଗେ ମେଟ୍ରିକୁଲେସନ୍ ପାସ୍ ଲୋକେ କେଉଁ କାମ ଚଳାଇ ଦେଉଥିଲେ? ନା ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ନା ବାରିବାହକୁ ସମ୍ବୋଧନ କରିଛନ୍ତି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? ନା ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ, ନାଇଁ କି? ବହୁତ ଭଲ ଲାଗୁଥିବ ପିଲାମାନେ, ବହୁତ ସୁନ୍ଦର ପ୍ରଶ୍ନ ଗୁଡ଼ିକ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶ ବୃଦ୍ଧି କରିଚାଲିଛି? ନା ବଂଶବନ କ'ଣ କରିଛି? ନା ବଂଶ ବୃଦ୍ଧି କରିଚାଲିଛି, ନାଇଁ କି? ନେକ୍ସଟ ପ୍ରଶ୍ନ, ଆଜିକାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। କିଏ ତୃପ୍ତ ହୁଅନ୍ତି? 60 ପଉଟି ପାଇଲେ ଯାଇକି ତୃପ୍ତ ହୁଅନ୍ତି, ନାଇଁ କି? କ'ଣ ନା 60 ପଉଟି ପ୍ରାୟ ପାଇଲେ ଯାଇକି ତୃପ୍ତ ହୁଅନ୍ତି। କିଏ ତୃପ୍ତ ହୁଅନ୍ତି କହିଲ ଦେଖିପାରିଲେ? ନା ବଦ୍ରିନାଥ, ଗୋରଖନାଥ, ଦ୍ୱାରକାନାଥ। ନା ଉତ୍ତର ହେଉଛି କ'ଣ? ନା ଉତ୍ତର ହେଉଛି ନୀଳାଚଳନାଥ, ନୀଳାଚଳନାଥ। ନେକ୍ସଟ ପ୍ରଶ୍ନ, ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଅମ୍ବୁପତିକୁ ମହାକୃପଣ ବୋଲି କହିଛନ୍ତି, ନାଇଁ? ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ।
ଓକେ, ନେକ୍ସଟ ପ୍ରଶ୍ନ ଏଇଠି ଦେଖ ପିଲାମାନେ, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି। ଓକେ, ଏ ପ୍ରଶ୍ନ ଗୁଡ଼ିକ କରିଦେଲେ ନିହାତି ତୁମର ପ୍ରଶ୍ନ ଗୁଡ଼ିକ ବାଜିଯିବ। ଠିକ୍ ଅଛି। ଓକେ, ନେକ୍ସଟ ପ୍ରଶ୍ନ ହେଉଛି, କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ? କେଉଁ ବାକ୍ସରେ? ନା ଭେଲଭେଟ୍ ବାକ୍ସରେ ସୁରକ୍ଷିତ ଥିଲା। 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟମାନଙ୍କ ଠାରୁ କ'ଣ ପ୍ରାପ୍ତ କରିଥିଲେ? ନା ସନନ୍ଦଟିଏ ପ୍ରାପ୍ତ କରିଥିଲେ। ହେମବାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 25 ବର୍ଷ ଧରି କାନ୍ଦ କାନ୍ଦି ନଥିଲେ। କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? ନା ବର୍ଷା ଋତୁରେ ସେମାନେ ଦୁହେଁ ସରୋବରରେ ଉପନୀତ ହେଉଥିଲେ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକତା ବୋଲି କିଏ କହିଛନ୍ତି? ନା ସେ ବକ କହିଛି, ବକ। ଓକେ, ନେକ୍ସଟ ପ୍ରଶ୍ନ, ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ? କହିଥିଲେ କ'ଣ ନା ବିଚିତ୍ର। କ'ଣ କହିଥିଲେ? ନା ବିଚିତ୍ର ବୋଲି କହିଥିଲେ। ରାଜାଙ୍କ ଧମକ କିଭଳି ସଭାସଦବର୍ଗଙ୍କ କୋ କାନ୍ଦଣାକୁ ନିସ୍ତବ୍ଧ କରିଥିଲା? ନା ବୁଲଡୋଜର ଭଳି। କାହା ଭଳି? ବୁଲଡୋଜର ଭଳି। ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ନା ନିରପରାଧ। ନିରପରାଧ ଏଇଟା ହେବ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଅଳସ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅଳସର କ'ଣ ନା ନିରଳସ। ଅନାବାଦୀ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅନାବାଦୀ ଶବ୍ଦର ହେଉଛି କ'ଣ ନା ଆବାଦୀ। ତବତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ତବତର କ'ଣ ନା ପଖାଳ। ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ଅତି ସୁନ୍ଦର କ'ଣ ହେବ? ନା ଗୋଟିଏ ଚାଉଳରେ ଗଢ଼ା। କ'ଣ? ଗୋଟିଏ ଚାଉଳରେ ଗଢ଼ା ହେଉଛି ଅତି ସୁନ୍ଦର। ଶତ୍ରୁ ସାଧିବି କ'ଣ? ମୋ ପୁଅ ପରା କ'ଣ ନା ମୋ ପୁଅ ପରା ଘର ଢିଙ୍କି କୁମ୍ଭୀର। କ'ଣ? ମୋ ପୁଅ ପରା ଘର ଢିଙ୍କି କୁମ୍ଭୀର ମାନେ ଘରର ଶତ୍ରୁ। କାହା ସହିତ ଶତ୍ରୁ ସାଧିବି? ବାକୁ ବତା ରୂଢ଼ିର ଅର୍ଥ କ'ଣ? ନା ବାକୁ ବତା ରୂଢ଼ିର ଅର୍ଥ କ'ଣରେ? ନା କ୍ଷୀଣ ଆଶ୍ରୟ। କ'ଣ ହେବ? କ୍ଷୀଣ ଆଶ୍ରୟ। ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ଅସହାୟର ସହାୟ ହେଉଛି କ'ଣ ନା ଅନ୍ଧର ଲଉଡ଼ି। କ'ଣ ହେବ? ଅନ୍ଧର ଲଉଡ଼ି। ବାବୁ ବଳରାମ କେଉଁ ହୁକାରେ ଗୁଡ଼ାକୁ ପିଉଥିଲେ? ନା କେଉଁ ହୁକାରେ? ନା ରୂପା ବନ୍ଧା ହୁକାରେ ଗୁଡ଼ାକୁ ପିଉଥିଲେ। ଗୋପାଳଚନ୍ଦ୍ର ମହାପାତ୍ରଙ୍କର ପୁତ୍ରର ନାମ କ'ଣ ଥିଲା? ତାଙ୍କ ପୁତ୍ରର ନାଁ ହେଉଛି କ'ଣ ନା ରାଜୀବ ଲୋଚନ। ଠିକ୍ ଅଛି। ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ନା ଉତ୍ତର ହେଉଛି ଶନିବାରରେ ହୁଏ। ଓକେ। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସେ ହେଉଛନ୍ତି ରାୟ ବାହାଦୁର ଉପାଧି ପାଇଥିଲେ। କ'ଣ? ରାୟ ବାହାଦୁର। ବାହାରର କ'ଣ ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର ଜୟଧ୍ୱନି। ବାହାର କ'ଣ? ଜୟଧ୍ୱନି। ଶତାବ୍ଦୀର ସିଂହଦ୍ୱାରର ଦୂତ କାହାର ବର ଆଣିଛି? ଦୂତ କାହାର ବର ନା ଦେବତାର ବର ଆଣିଛି। କାହାର ଉଚ୍ଛେଦ ନିର୍ମୂଳ କରିବାକୁ କବି କହିଛନ୍ତି? ନା ପୀଡ଼ନର। ପୀଡ଼ନର କ'ଣ ଉଚ୍ଛେଦ କରିବାକୁ କହିଛନ୍ତି? ପୀଡ଼ନର ନିର୍ମୂଳ, ପୀଡ଼ନର ଉଚ୍ଛେଦ କରିବାକୁ କହିଛନ୍ତି। ଓକେ। କାହାର ସାଧନା ଜୟଲାଭ କରୁ ବୋଲି କହିଛନ୍ତି? ନା କୃଷର ସାଧନା ଜୟଲାଭ ବୋଲି କହୁଛନ୍ତି। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ନା ଧୂଆଁ ପତ୍ର ପ୍ରଧାନ ଥିଲା। ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ନା ସୌଦାଗରଙ୍କ ଠାରୁ ଆକବରୀ ମୋହର କିଣିଥିଲେ, ନାଇଁ କି? ପିଲାମାନେ ଦେଖ, 50ଟି ପ୍ରଶ୍ନ ମୁଁ ଆଲୋଚନା କଲି, ଆଉ ମଧ୍ୟ ପ୍ରଶ୍ନ ଅଛି, ଆମେ ଦେଖିବା, ଆଉ ପ୍ରଶ୍ନ ପୁଣି ଆଲୋଚନା କରିବା। ଓକେ, ଏଇଠି ଦେଖ ପିଲାମାନେ, ପ୍ରଶ୍ନ କ'ଣ ନା ଲେଖା ଲେଖକ ନାମ ଲେଖ ଲେଖ ସହ ପ୍ରତ୍ୟେକ ବିଭାଗରୁ ଅନ୍ୟୁନ 3ଟି 10ଟି ପ୍ରଶ୍ନ ଉତ୍ତର ଦିଅ। ଠିକ୍ ଅଛି। 2 ଗୁଣନ 10 ଆସିଥିଲା, ନାଇଁ କି? ସେ ସମୟରେ 50ଟି MCQ ପ୍ରଶ୍ନ ଥିଲା, ଦୁଇ ମାର୍କିଆ ପ୍ରଶ୍ନ 10ଟି ଆସୁଥିଲା, ନାଇଁ? ଦେଖିଦିଅ, ମୁଁ ଦେଖେଇ ଦେଉଛି। ଓକେ, ତେଣୁ ଏଇ ପ୍ରଶ୍ନ ଗୁଡ଼ିକ 2 ମାର୍କିଆ ପ୍ରଶ୍ନ ଆସିଥିଲା, ମୁଁ ତୁମକୁ ଦେଖେଇ ଦେଉଛି। ଏଟାକୁ ଟିକେ ବଡ଼ କରିକି ମୁଁ ତ ଦେଖେଇ ଦେଉଛି। ଓକେ, ତ ଭଲ ଲାଗିବ ନାଇଁ? ତ ଏଇଠି 2 ମାର୍କିଆ ପ୍ରଶ୍ନ ଆସିଥିଲା ଦେଖ। ତାପରେ ଆସିଛି ବାରିବାହ ସଂସ୍ପର୍ଶରେ ପୁଷ୍ପପୁର କ'ଣ ହୋଇ ଉଠିବ? ସମ୍ବଲପୁରରେ ତନ୍ନି ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ କ'ଣ କରେ? ତାପରେ ଦେଖ, ପିତୃଗଣ ରାଜ୍ୟକୁ କିପରି ମନେ କରୁଥିଲେ? ଭଗବାନ କାହିଁକି ଧର୍ମପଦ ଗଢ଼ିଛନ୍ତି, ନାଇଁ? ଭସ୍ମ ମଧ୍ୟରୁ କିଏ ଦୀକ୍ଷା ଲାଭ କରିବା ପାଇଁ କବି କହିଛନ୍ତି? ନବମାମା କିଏ ଓ ସେ କେଉଁଠି ଦୀକ୍ଷିତ ହୋଇଥିବେ? ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଦେଖୁଛ ତ, କଲିକତା ବଳବାବୁ ମହାଜନ ଗଦି ସାଙ୍ଗରେ ସେ କେଉଁମାନଙ୍କ କାରବାର ହୁଏ? ତାପରେ ଦେଖ, ଆପଣ ଅନ୍ୟାୟ କରୁଛନ୍ତି ବୋଲି ବାପା, ଏହା କିଏ କାହାକୁ କହିଛନ୍ତି? ସଭାସଦ ବର୍ଗ କଚ୍ଛପକୁ କିପରି ଅନାଇ ରହିଥିଲେ? ମହାକାଶପରେ କଚ୍ଛପ ଭଳି କଚ୍ଛପ ଉଡ଼ି ଚାଲିଯିବାର ଦେଖି ବକଟିଏ କି ପ୍ରତିକ୍ରିୟା ପ୍ରକାଶ କରିଥିଲା? ବଳରାମ ବଳଙ୍କ ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ବାବୁ ଧାଇଁ ଆସି ଗୋପାଳକୁ କାହିଁକି କୁଣ୍ଢେଇ ପକାଇଥିଲେ? ନାଇଁ କି? ଏଇ ପ୍ରଶ୍ନ ଗୁଡ଼ିକ ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। ଓକେ, ତାପରେ ଦେଖ ଏଠି ନିମ୍ନୋକ୍ତ ଅନୁଚ୍ଛେଦଟି ପାଠ କରି ତଳେ ଦେଇଥିବା ପ୍ରଶ୍ନ ଗୁଡ଼ିକୁ ଆନ୍ସର୍ ଦେବ। 2 ଗୁଣନ 5 ଆସିଥିଲା। ତେଣୁ ଏଇଭଳି ତୁମର ମେନ୍ ପ୍ରଶ୍ନ ଗୁଡ଼ିକ ହେଉଛି MCQ ପ୍ରଶ୍ନ ମୁଁ ଯେଉଁ ଆଲୋଚନା କଲି। ତାପରେ ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। ତୁମେ ଅଞ୍ଚଳରେ ଜଳ କଷ୍ଟ ଦୂର କରିବା ପାଇଁ ଦେଖ ଆପ୍ଲିକେସନ୍ ଆସିଛି, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। କରୋନା ମହାମାରୀରୁ ସୁରକ୍ଷା ସକାଶେ ସଚେତନ କରାଇ ତୁମ ସାନ ଭାଇଙ୍କୁ ପତ୍ର ଲେଖ। ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣର ସାର୍ଥକତା ବିଚାର କର। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧକୁ ଲେଖକଙ୍କର ଜନ୍ମଭୂମି ପ୍ରୀତିର ସୂଚନା ଦିଅ। ବାର୍ତ୍ତା କବିତାରୁ କବିଙ୍କର ବୈପ୍ଳବିକ ଚେତନାର ପରିଚୟ ଦିଅ। ତପସ୍ୱିନୀର ପତ୍ର କବିତାରୁ ସୀତାଙ୍କର ମହାନୀୟତା ପ୍ରତିପାଦନ କର। ସଭ୍ୟ ଜମିଦାର ଗଳ୍ପରୁ ଗୋପାଳର ଚରିତ୍ର ଚିତ୍ରଣ କର। ତାପରେ ଦେଖ, ତଥାପି ତୋ ପତାକାର ଜୟ ହେଉ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ଆଲୋଚନା କର। ପିଲାମାନେ, ଏଇ ଯେଉଁ ପ୍ରଶ୍ନଟି 2022ର ତୁମକୁ ଆଲୋଚନା କଲି, ବହୁତ ବଢ଼ିଆ ପ୍ରଶ୍ନ ଏବଂ 50ଟି MCQ ତୁମକୁ ବହୁତ କିଛି ହେଲ୍ପ କରିବ, 2 ମାର୍କ ପ୍ରଶ୍ନ ବି ହେଲ୍ପ କରିବ। ତେଣୁ 2022ର ପ୍ରଶ୍ନଟିକୁ ଭଲ ଭାବରେ ପଢ଼ି ନେଇଥିବ। Thank you very much. ସମସ୍ତଙ୍କୁ ସେୟାର କରିବେ, ନୂଆ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।